ଯନ୍ତ୍ର ଗୋଟିଏ ଆଣିକି ମୋ ଦେହରେ ଫିଟ୍ କରିଦେଲା ଯେ ମୁଁ ଟିଭି ରିମୋଟ ଭଳିଆ ତା କଥାରେ ଚାଲୁଛି, ତା କଥାରେ ଆସୁଛି। ଆଉ
ଭଲ, ବଢିଆ। ଆଚ୍ଛା କହିଲୁ, ତୋ ନାଁଟା କଣ, କୋଉଠୁ ଆସିଛୁ?
ମୋ ନାଁ ଗଜ କାମିନୀ, ସର୍ଟରେ ମତେ ଡାକନ୍ତି ଟୁଚି।
କଣ? ଯା ଶଳା, ତୁ ଟୁଜି କି ମୁଁ ଥିଜି, ମାନେ ଗନ୍ଧର୍ବ ଗୋପାଳ ଗୋଛା।
ଇଏ ବଢିଆ, ଇଏ ମ୍ୟାଚ୍।
ହଁ, ଓହୋ, ଆରେ ତୁ ତ ଟୁଜି। ଆବେ ହେଇ, ତୋର ନେଟୱାର୍କ ଅଛି ନା ରେ? ତୋର ଟାୱାର ତ ନାହିଁ, ତୁ କଣ ମିଆଚେ କରିବୁ?
କଣ ହେଲା? ମାନେ କଣ ହେଲା? ଇଏ କଣ ହେଲା? ମୋର ନାହିଁ?
କୋଉଠି ଅଛି?
ଇଏ ନାଇଁ ନାଇଁ ନାଇଁ, କଣ କହିଲ? ମୋର ନାହିଁ? ଇଏ ବୁଢାଠୁ ଟୋକା, ଇଏ ଝିଅଠୁ ମାଉସୀ, ଇଏ ସମସ୍ତିଙ୍କି ପଚାରିବ ମୋର କୋଉଟା ନାହିଁ।
ହଁ,
ଇଏ କହୁଛି କଣ ନା ମୋର କୋଉଟା ନାହିଁ। ଏଇଠି ଇଏ ତମେ 3G ହେଇକି ମତେ ଘୃଣା କରୁଛ, ସେ ବୁଢା 4G ହେଇକି ମୋ ମନ କଥା ବୁଝି ପାରୁନି। ସତ କହୁଛି, ଏଇଠି ବାରିଖିଆ ଜଗନିଖିଆ ଅଳ୍ପ ପଇସା ବୁଢା ନୁହଁ, ଟୋକା କୋଉଠିକାର ମତେ କୋଳରେ ବସେଇ ଅସତୀ କରୁଛୁ। ଏଇଠି ମତେ ଆଉ ସେ ବୁଢା ବାହା ହବନି।
ଆଜି କଣ କାନ୍ଦିଲାଣି? ତା ରିମୋଟ କିଏ ଚିପି ଦେଲା ନା କଣ? ଶଳା ମୁଁ ତ ଯାଇନି, ତା ରିମୋଟରେ ବି ହାତ ମାରିନି, ତା ରିମୋଟ ଚିପିଲା କିଏ?
ଓଏ ମାମୁଁ, ମୁଁ ଶଳା ନୁହଁ, ଭଣଜା।
ହଇରେ 3G ତୁ ଛା ଗଲା, ସରିଗଲା।
ହଁ,
ଆଉ ତୁ ମୋ 2G ରିମୋଟକୁ ଚିପିକି ତାକୁ ସତୀତ୍ୱ ପୁରା ନଷ୍ଟ କରିଦେଇଛୁ, ପୁରା ନଷ୍ଟ ହେଇଯାଇଛି।
କହ। ଏଇ ଯେ ମାମୁଁ, ତମେ ଅଦ୍ଭୁତ ନାରୀ କୋଉଠୁ ପାଇଲ?
ଏଇଠି ଇଏ ନାଇଁ ମ, ମୁଁ ଅସତୀ ହେଇନି, ସେ ଖାଲି ମତେ ଟିକେ କୁଣ୍ଡେଇ ଧରିଥିଲେ।
ଆଁ?
ଓନ୍ଲି ଟଚ୍।
ବଢିଆ ହେଇଛି, ବଢିଆ ହେଇଛି ମୂର୍ତ୍ତିଟା। ହଁ, ପୁରା ମାନିବାକୁ ପଡିବ, ତମ ଚନ୍ଦା ମୁଣ୍ଡ ଭାରି ମସଲା।
କାଇଁ ତୁ ଗୋଟେ ନବୁ କି? କାଇଁ ନଉନୁ? ଏ ରୋଷେଇ ବାସରେ ଟିକେ ତତେ ସାହାଯ୍ୟ କରନ୍ତା।
ମୋର କିଛି ଦରକାର ନାହିଁ।
ଆଉ ହଁ, କଣ କାଇଁ?
ହେଇଠି ମାମୁଁ, ତମେ ଜାଣିଛ ନା? ହଁ, ରତନ ବାବୁ ଆଉ କୃଷ୍ଣା ବାବୁ ଭୁବନେଶ୍ୱର ଯାଇଛନ୍ତି, ମାନେ କ୍ୟାପିଟାଲ।
ହଁ ହଁ,
ଗୋଟେ ନୂଆ ଟାକରା
ଆଣିବେ। ଆଉ ଆମ ପାଖରେ ଅଛି ନ ନେଇକି ଭୁବନେଶ୍ୱରରୁ ଚାକର ହେଲା କି
ରାଜଧାନୀ କ୍ୟାପିଟାଲ।
ଆଣିବେ।
ହଉ ହଉ ହଉ, ହେଲା, ମୁଁ ଆସୁଛି, ତମେ ଯିବ ମାମୁଁ। ହେଇଠି
ଏଇଠି 3G ଚାଲିଗଲା।
ହବେ ଅଲକ୍ଷଣୀ, ଲୁଗା ସଫା କରି ଥୋଇ ଦେଇଛୁ, ତାକୁ ଶୁଖେଇବ କିଏ? କିଏ ଶୁଖେଇବ ବେ?
ମା, ମୁଁ ଯାଉଛି ଶୁଖେଇଦେବି।
ମୁଁ ଶୁଖେଇ ଦବୁ। ଅବେ କଞ୍ଚା ବାସନ ଗୁଡାକ ଅଇଁଠା ହେଇ ପଡିଛି, ତାକୁ ଧୋଇବ କିଏ?
ମା,
ମା ମା କହୁଛୁ,
କାହିଁକି ମତେ ବିନା ଦୋଷରେ ମାଡ଼ ମାରୁଛନ୍ତି? ଏ ଘରକୁ ଆସିବା ଦିନଠାରୁ ମୁଁ ତ ଏ ଘରର ସବୁ କାମ କରୁଛି, ସମସ୍ତଙ୍କ କଥା ବୁଝୁଛି, ଏଥିରେ ମୋର ଦୋଷ ରହିଲା କୋଉଠି?
ତୋର ଦୋଷ କଣ ତୁ ବୁଝିପାରୁନୁ? ବେଶ ତ ଭଲ ଭାବରେ ସଜବାଜ ହେଇ ସେ ଟୋକା ଦିଟାଙ୍କ ସାଥିରେ ହେ ହେ ଫେ ଫେ ହଉଛୁ। ଆବେ ତୁ ହଉଛୁ ଏ ଘରର ଚାକରାଣୀ, ଚାକରାଣୀ ହେଇ ରହିବାକୁ ଚେଷ୍ଟା କର, ଆଉ ତା ନହେଲେ ମୁଁ ଶାବଳ ପକେଇ ଚଢେଇଛି।
ମା,
ଏହି କଥା ଜାଣି ସାରିଲଣି? ତୋର ଏତେ ସାହସ, ତୁ ମୋ ମୁହଁ ଉପରେ ଜବାବ ଦେବୁ?
ମା,
ମାରିଦେବି ତୋତେ, ମାରିଦେବି।
ମା, ନାଇଁ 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 ମା,
ବାହାରେ ବାହାର, ବାହାର ଯା।
ମତେ ମନ ଇଚ୍ଛା ମାରନ୍ତୁ, ମୁଁ ଟିକେ ବି ପ୍ରତିବାଦ କରିବିନି। ହେଲେ ମତେ ଏ ଘରୁ ବାହାର କରିଦିଅନ୍ତୁନି ମା। ମୁଁ ତମକୁ ହାତ ଯୋଡୁଛି ମା, ମତେ ଏ ଘରୁ ବାହାର କରିଦିଅନି ମା। ପିଲାଟି ବେଳରୁ ମୁଁ ମୋ ମାକୁ ହରେଇଛି। ତମକୁ ଦେଖିଲେ ମତେ ଯେମିତି ଲାଗେ ତମେ ହଉଛ ମୋ ମା, ଆଉ ତମେ ମତେ ମାଡ଼ ଗାଳି ଦେଲା ବେଳେ ମତେ ଯେମିତି ଲାଗେ ମୋ ମା ମତେ ମାଡ଼ ଗାଳି ଦେଇ ସଣ୍ଠଣା ଶିଖଉଛି। ମା, ମୁଁ ତମ ଗୋଡ଼ ଧରୁଛି ମା, ତମେ ମତେ ଏ ଘରୁ ବାହାର କରିଦିଅନି, ମୁଁ ତମ ଗୋଡ଼ ଧରୁଛି।
ଆବେ କଣ କହିଲୁ ବେ?
ମା,
କଣ କହିଲୁ? ମୁଁ ତୋ ମା। ଆବେ କଣ କହିଲୁ? ମୁଁ ତତେ ଶାନ୍ତଣା ଶିଖଉଛି? ଆବେ ଶୁଣ, ଯଦି ଏ ଘରେ ରହି ତୋର ଏତେ ଇଚ୍ଛା, ତାହେଲେ ଦି ଓଳି ଦି ମୁଠା ଖାଇ କୁକୁର ଭଳି ପଡି ରହିବୁ, ନଚେତ୍ ମୁଁ ତତେ ବତା ଫାଡ଼ିଲା ଭଳିଆ ଫାଡ଼ି ଦେବି, ବୁଝିଲୁ?
ଏଇଟା ହଉଛି ମୋ ଶାଶୁ ଘର। ସ୍ତ୍ରୀ ହେଇ ସ୍ୱାମୀକୁ ମୁଁ ଛୁଇଁ ପାରିବିନି, ବୋହୂ ହେଇଛି ବୋହୂ ହିସାବରେ ଶ୍ୱଶୁରଙ୍କର ସେବା କରିପାରିବିନି। ଏଇଟା ହଉଛି ମୋ ଭାଗ୍ୟ। ଈଶ୍ୱର, କୋଉଦିନ ମୋ ଦୁଃଖ ସରିବ, କୋଉଦିନ ମୋ ସୁଖ ଫେରିବ ପ୍ରଭୁ, କୋଉଦିନ ମୋ ସୁଖ ଫେରିବ।
ଝାନ୍ସୀ,
ବାବୁ, ଆପଣ ମତେ ଡାକୁଥିଲେ?
ଆରେ କାହିଁକି ମତେ ବାବୁ ବୋଲି ଡାକି ମତେ ତମେ ଶୂଳିରେ ଚଢେଇ ଦଉଛ? ମତେ ତୁମେ ଦୟା କର।
ଛି, ଚାକରାଣୀ ମାନଙ୍କୁ କଣ ହାତ ଯୋଡ଼ନ୍ତି? ବରଂ ମାଡ଼ ମାରି ଶାସନ କରନ୍ତି।
ଝାନ୍ସୀ,
ଦେଖ ଦେଖ ମୋ ପିଠିକି।
ତ ତମେ ମତେ ତଣ୍ଟି ଚିପି ଶେଷ କରିଦିଅ, ମାରିଦିଅ ମତେ, ମାରିଦିଅ। ଆରେ ମୁଁ ବୁଝିପାରୁନି, ସେଦିନ ଯେତେବେଳେ କୃଷ୍ଣା ଏ ଘରକୁ ଚାକରାଣୀ ହୋଇ ଆସିବା ପାଇଁ ପ୍ରସ୍ତାବ ତମକୁ ଦେଲା, ତମେ ତା କଥା ରାଜି ହେଇଗଲ କଣ ପାଇଁ? କଣ ପାଇଁ ରାଜି ହେଇଗଲ?
କଣ ଆଉ କରିଥାନ୍ତି? ପିଲାଟି ଦିନରୁ ମୁଁ ମୋ ମାକୁ ହରେଇଛି। ସେଦିନ ତମର ସେଇ ପଦିଏ କଥା ମତେ ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କଲେ। ଆଉ ମୁଁ କଣ କରିପାରିଥାନ୍ତି? ସେଥିପାଇଁ ଭବିଷ୍ୟତରେ ମୋ ସ୍ୱାମୀ ସଂସାର ପାଇବା ଆଶାରେ ମୁଁ ସେଦିନ ରାଜି ହେଇଯାଇଥିଲି।
ଏ ଝାନ୍ସୀ, ଆରେ ଏଠି ତମେ କୋଉ ସୁଖ ପାଉଛ? ଆରେ ମୋ ସାଙ୍ଗରେ ତ ଦି ପଦ କଥା ହେଇପାରୁନ। ଡାଡ ସବୁବେଳେ ତମ ପାଇଁ ଚିଡ଼ି ଚିଡ଼ି ହଉଛନ୍ତି, ଆଉ ମାଉସୀ ପ୍ରତି କଥା ତମକୁ ମାଡ଼ ଗାଳି ମାରୁଛନ୍ତି। ଏ ଆରେ ଏସବୁ ଦେଖି ମୁଁ ଜମା ସହିପାରୁନି, ଜମା ସହିପାରୁନି, ମୁଁ ଜମା ସହିପାରୁନି। ତମେ ମତେ କ୍ଷମା କରିଦିଅ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି।
କାହିଁକି?
ଦେଖ, ତମେ ହଉଛ ମୋର ସ୍ୱାମୀ, ତମେ ଯଦି ଏମିତି କହିବ ତାହେଲେ ମୁଁ କୁଆଡେ ଯିବି? ତମେ ଘର ଭିତରେ ଯାଅ, ଜଲ୍ଦି ଯାଅ ଭାଉଜ।
ଖରାପ।
ମଉସା, ତମ ଆଖି ଖରାପ ଅଛି, ଆଖି ଟେଷ୍ଟ କରି ଚଷମା ପିନ୍ଧ, ବୁଝିଲ ମଉସା? ମାଉସୀଙ୍କ ଭାଇ ବୋଲି ଆମେ ତମକୁ ମାମୁଁ ବୋଲି ସମ୍ମାନ ଦଉଛୁ, ହେଲେ କଂସାଇ ମାମୁଁ ହବାକୁ ଜମା ଚେଷ୍ଟା କରନି।
ନା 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 ନା, କଣ ପାଇଁ ତମେ ଯାଇକି ମାଉସୀ ଡାକି ଆଣିଲ କହିଲ? ଆମେ ଭାଇ ଭଉଣୀ ଦି ଜଣ କଥା ହେବୁନି?
ହଁ।
ତାପରେ ତମେ ମାଉସୀ ଆଉ ଡାଡଙ୍କୁ ଡାକି ଆଣିବ। ମାଉସୀ, ତାଙ୍କୁ ମନା କରିଦିଅ, ସେ ଯେମିତି ଆମ ଘରକୁ ନ ଆସନ୍ତି।
ଭାଇ, ତମ ଆଖିଟା କଣ ଫୁଟି ଯାଇଛି?
ଇଏ ଶଳା ଏଇଟା ଅନାବାଦୀ ନା ଗୋଚର? ଶଳା ସମସ୍ତେ ଦଖଲ କରିବେ। ଶଳା ହକ ଦେଖିକି ଗଲି, ରତନ ବାବୁ ଗୋଟେ ଝିଅକୁ ଭିଡ଼ିକି ଧରିଥିଲେ, ଶଳା ଆସିଲା ବେଳକୁ।
ଏ ଭଦ୍ରଲୋକ, ମୋ ଘର କଥାରେ ମୁଣ୍ଡ ନୁପରେଇ ଏଠୁ ଯିବ ନା ମୋ ପୁଅଠୁ ଛେଚା ଖାଇବ?
ଭାଇ, କଥାଟାକୁ ବେଶୀ ନ ବଢେଇ ଚୁପଚାପ ଏ ଘରୁ ବାହାରିଯା, ବାହାର ଯାଅ ଏଠୁ।
ରତନ।
ଡାଡ।
ତୋ ଡାଡ ହିସାବରେ ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ଡାଡ।
ସେ ଚାକରାଣୀ ଝିଅଟାକୁ ନେଇ ତା ଘରେ ଛାଡ଼ି ଦେଇଆ।
ଝାନ୍ସୀ ଘର ହେଲେ ତମର ଅସୁବିଧା କଣ ହଉଛି?
ଡାଡି, ଭଲ ପାଇ ବାହା ହେଇଥିଲା, ହେଲେ ମଦ୍ୟ ଦିଅର କଥାରେ ପଡି ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛି। ଏ ଘରେ ରହିବ, ଘରର ସବୁ କାମ କରିବ, ପେଟୁ ଗଣ୍ଡେ ଖାଇ ଏ ଘରେ ରହିବ। ଆପଣଙ୍କ ଏଥିରେ ଅସୁବିଧା ରହିଲା କୋଉଠି? କାହିଁକି ଆପଣ ମନା କରୁଛନ୍ତି?
ବାବୁ, ଆପଣ ଭାବୁଛନ୍ତି କି ମୁଁ ଏ ଘରେ ରହିଲେ ଆପଣଙ୍କର କି ଆପଣଙ୍କ ପିଲାମାନଙ୍କର କିଛି କ୍ଷତି କରିବି? ନାଇଁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କାମ କେବେ ବି କରିବିନି। ଆପଣଙ୍କର ସମ୍ମାନକୁ ଆଞ୍ଚ ଆସିଲା ଭଳି କାମ ମୁଁ କେବେ ବି କରିବିନି। ହେଲେ ମତେ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ ବାବୁ, ସୁଯୋଗ ଦିଅନ୍ତୁ ମତେ।
ବିଶ୍ୱାସ କରିବି? ଆରେ କୋଉ ଭରସାରେ ବିଶ୍ୱାସ କରିବି? ଚାକରାଣୀ ମାନଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ବାବୁମାନେ ଯେ ଭବିଷ୍ୟତରେ ଠକି ଯିବାର ଯଥେଷ୍ଟ ସମ୍ଭାବନା ଥାଏ। କଣ ଜାନକୀ, ଠିକ କହିଲି ନା?
ଏକଦମ ଠିକ କହିଲେ। କାମ ଥିଲାବେଳେ ସମସ୍ତେ ଗୋଡ ଧରିବେ, ଆଉ କାମ ସରିଯିବା ପରେ ଏ ଘରର ମାଲିକାଣୀ ହେବେ। କଣ ବାବୁ, ମୁଁ ଠିକ କହିଲି ନା?
ହଁ ତ, ଏକଦମ ଠିକ କହିଛୁ, ଠିକ କହିଛୁ ତୁ। ଝାନ୍ସୀ ଏ ଘରୁ ଯିବ।
ନା ତ, ମୋ ବୋଉ କଥା ପଡ଼ି ଝାନ୍ସୀକୁ ଆପଣ ଏ ଘରୁ ବାହାର କରିଦିଅନ୍ତୁନି। ବିଚାରୀଟା କେତେ ମାଡ଼ ଗାଳି ଖାଇ ପଡ଼ି ରହିଛି, ଆଉ ତାକୁ ଏ ଘରୁ ବାହାର କରିଦେଲେ ଈଶ୍ୱରଙ୍କ ପାଖରେ ମୁଁ ଦୋଷୀ ହେଇଯିବି। ପ୍ଲିଜ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡୁଛି, ଝାନ୍ସୀକୁ ଆପଣ ଘରୁ ବାହାର କରିଦିଅନ୍ତୁନି।
ଡାଡି, ଏଇ କେଇଟା ଦିନ ଭିତରେ ବସିଛି। ଡାଡି, ପିଲାଟି ଦିନରୁ ମୁଁ ତମକୁ କିଛି ବି ଅଳି କରି ମାଗିନି, ଆଜି କିଛି ମାଗୁଛି, ମତେ ଦିଅନ୍ତୁ ଡାଡି। ଝାନ୍ସୀକୁ ଏ ଘରେ ରହିବାକୁ ସୁଯୋଗ ଦିଅନ୍ତୁ।
ଆଉ କାହିଁକି ମୋ ପାଇଁ ଆପଣମାନେ ନିଜ ନିଜ ଭିତରେ କଥା କଟା? ବାବୁ, ମୁଁ ଏ ଘରୁ ଗଲା ପରେ ବଞ୍ଚିବି କି ମରିବି ସେ କଥା ମୁଁ ଜାଣିନି, ହେଲେ ଏ ଘରେ ରହିବା ପରଠୁ ମୁଁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିଜର ବୋଲି ଭାବି ଦେଇଛି। ମା, ଆପଣଙ୍କୁ ଦେଖିଲା ପରଠୁ ମତେ ଯେମିତି ଲାଗେ ଆପଣଙ୍କ ସହିତ ମୋର ରକ୍ତ ସମ୍ପର୍କ ଅଛି। ମା, ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି
ତାହେଲେ ଶାବଳ ପକାଇ ମାରି ଦେଇଥାନ୍ତି। ଆବେ, ଦିନ କେଇଟା ଘରେ ଆସିଛୁ କି ନାହିଁ, ସମସ୍ତଙ୍କୁ କିମିଆ କରିସାରିଲୁଣି। ଆବେ ତୁ ସମସ୍ତେ ଖାଲି ଝାଞ୍ଚି ଝାଞ୍ଚି କହି ପାଣି ପିଉନାହାନ୍ତି। ଆଜିରେ ତୁ ଏ ଘରୁ ବାହାରିବୁ, ବାହାର ଏ ଘରୁ, ବାହାର କହୁଛି। ଆବେ ବାହାର ଏ ଘରୁ।
ବୋଉ, କାହାକୁ ଚାକରାଣୀ ବୋଲି କହି ମାଡ଼ ମାରୁଛୁ? ମନ ପକା ବୋଉ, ସେ 20 ବର୍ଷ ତଳର କଥାକୁ ମନ ପକା। ତୁ ବି ଦିନେ ଘରକୁ ଚାକରାଣୀ ହେଇ ଆସିଥିଲୁ। ଓ ଚେରଟା ଅଧିକ ଲମ୍ବିଗଲା ବୋଲି ଏ ଘରେ ସର୍ବେ ସର୍ବା ହୋଇ ତୁ ରାଜ କରୁଛୁ, ରାଜ। ଏ ବୋଉ,
କଣ କହିବାକୁ ଚାହୁଁଛୁ ତୁ? ସେଥିପାଇଁ ମୁଁ ଦାୟୀ ରହିବି ଏଇଆ ତ? ତା ମାନେ ତୁ କଣ ମତେ ଆକ୍ଷେପ କରି କଥା କହୁଛୁ?
ହଁ, ସତର୍କ କରିଦଉଛି। କଥାରେ ଅଛି ବୋଉ, ଯିଏ ପାଟିରେ ଖାଇବାକୁ ଦେଇ ଯିଏ ପିଠିରେ ଛୁରୀ ମାରେ, ତାକୁ କଣ କୁହାଯାଏ ଜାଣିଛୁ ବୋଉ?
କଣ କୁହାଯାଏ? କଣ କୁହାଯାଏ? ଭଗବାନ ତାକୁ ସେଇ ଶାସ୍ତି ଦିଅନ୍ତୁ, ଏଇଆ କହିବାକୁ ଚାହୁଁଛୁ ନା? ଆବେ ଚୁପ୍!
ବନ୍ଦ କର। କଣ ଚାଲିଛି ସବୁ? ହଁ ନା, କଣ ଚାଲିଛି? ଠିକ ଅଛି ପିଲାମାନେ, ତମେ ସମସ୍ତେ ଯଦି ଚାହୁଁଛ ତାହେଲେ ଝାନ୍ସୀ ଏ ଘରେ ରହିବ, କିନ୍ତୁ ମନେ ରଖ, ଝାନ୍ସୀ କେବେ ସ୍ଥାନ କାଳ ପାତ୍ର ଭୁଲିବାକୁ ଚେଷ୍ଟା ନ କରେ। ଯା ଭିତରକୁ ଯା। ହଁ, ଆଜିଠୁ ସମସ୍ତଙ୍କ କଥା ମାନି ଚଳିବାକୁ ଚେଷ୍ଟା କରିବୁ। ଯା ଭିତରକୁ ଯା।
ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି ବାବୁ। ହେ ବାବୁ, ମୁଁ ଆପଣଙ୍କୁ ଦେଖି ଗୋଟାଏ କଥା ସେତିକି ବେଳୁ ଭାବୁଛି। ମତେ ଯେମିତି ଲାଗୁଛି ଅତୀତରେ ଆପଣଙ୍କୁ କୋଉ ଚାକରାଣୀ ନିହାତି ଧୋକା ଦେଇଛନ୍ତି। ହେଲେ ମତେ ଆପଣ ବିଶ୍ୱାସ କରନ୍ତୁ ବାବୁ, ମୁଁ ଏମିତି ଭୁଲ କେବେ କରିବିନି। ବରଂ ସନ୍ଧ୍ୟା ସକାଳେ ମୁଁ ଆପଣଙ୍କୁ ପୂଜା କରୁଥିବି, ପୂଜା କରୁଥିବି ମୁଁ।
ପିଲାମାନଙ୍କ କଥାରେ ଚାକରାଣୀକୁ ତ ଆଶ୍ରୟ ଦେଇଥିଲ, ଏଥର ମୋ କଥା ବି ଶୁଣି ରଖନ୍ତୁ ମିଷ୍ଟର ପଟ୍ଟନାୟକ।
କୋଉ କଥା?
ପ୍ରତିଶ୍ରୁତି ରକ୍ଷା କରିବାକୁ ଯାଇ ଆପଣ ମତେ ଆଜି ଦ୍ୱିତୀୟ ବରଦାନ କରିବେ, ଆଉ ସେ ଦ୍ୱିତୀୟ ବରଦାନଟା ହଉଛି କୃଷ୍ଣ ସହିତ କାବେରୀର ବାହାଘର ହବ।
ଚୁପ୍ କର, ଚୁପ୍ କର। ତମର ଏତେ ବଡ ସାହସ, ଆମ ଘରେ ଆସନ ନାହିଁ ତମେ ମତେ ବୋହୂ କରିବା ଆଶା ଦେଖୁଛ? ଆରେ ଏଇ କୃଷ୍ଣା ହଉଛି ମୋ ଛୋଟ ଭାଇ। ପିଲାଦିନ ମୁଁ ତା ହାତେ ରାକ୍ଷୀ ବାନ୍ଧି ଆସିଛି, ଆଉ ଆଜି ତା ସହିତ ମୋ ବାହାଘର କରିଦେଇ ତମେ ଭାଇ ଭଉଣୀ ସମ୍ପର୍କକୁ କଳୁଷିତ କରିବା ବସିଛ। ତମକୁ ମାଉସୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ମାଉସୀ, କେବଳ କୃଷ୍ଣର ମା ବୋଲି ଏପର୍ଯ୍ୟନ୍ତ ହାତଟା ମୋର ଉଠିନି। ଯୋଉ ଜୀବନ ତମେ ପ୍ରସ୍ତାବ ଦେଇଥିଲ, ତମ ସେ ଚମତ୍କାର ପ୍ରାଣୀ ଉପାଡ଼ି ଦେଇଥାନ୍ତି।
ଏ ବୋଉ, ଏ ଆକାଶଟା ଛିଡି ପଡିବ ଲୋ ବୋଉ, ଏ ପୃଥିବୀଟା ଫାଟି ଦିଫାଳ ହେଇଯିବ। ଏ ବୋଉ, ତୁ ଏତେ ବଡ ନିଷ୍ପତ୍ତି ନେ ନା ଲୋ ବୋଉ, ତୁ ଏତେ ବଡ ନିଷ୍ପତ୍ତି ନେ ନା।
ନା, ମୋ କଥାରୁ ମୁଁ କେବେ ବି ଓହରି ଯିବିନି, କାରଣ ଦଶରଥ ବର ପ୍ରଦାନ କରିବାକୁ ବାଧ୍ୟ, କାହିଁକି ନା କୈକେୟୀ ପାଖରେ ଦଶରଥ ବନ୍ଧା ପଡି ସାରିଛି।
ଡାଡି, ଆପଣ କିଛି କହୁନାହାନ୍ତି କାହିଁକି? ସବୁ କଥା ଚୁପଚାପ ଶୁଣୁଛନ୍ତି କାହିଁକି? କୁହନ୍ତୁ ଡାଡି, ଆପଣ କିଛି ହେଲେ ବି ତ କୁହନ୍ତୁ।
ନା, ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। ମତେ କେହି କିଛି ପଚାର ନା, କେହି କିଛି ପଚାର ନା। ଖାଲି ଏତିକି କହିବି, ଜାନକୀ କଥା ନିଶ୍ଚୟ ରହିବ। ତା ନହେଲେ ତମେ ସମସ୍ତେ ମୋର ମଲା ମୁହଁ ଦେଖିବ।
ଡାଡି, ଡାଡି, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଇଏ ଚାକରାଣୀ କଥାରେ ପଡି ତମେ ମତେ କୃଷ୍ଣ ସହିତ ବାହାଘର କରିବାକୁ କହୁଛ? ଡାଡି, ମୁଁ ହାତ ଯୋଡୁଛି, ଏମିତି ନିଷ୍ପତ୍ତି ନିଅନ୍ତୁନି। ତା ନହେଲେ ମୁଁ ଆତ୍ମହତ୍ୟା କରିବି।
ନା, ଜାନକୀ କଥା ନିଶ୍ଚୟ ରହିବ କହିଛି ମାନେ ନିଶ୍ଚୟ ରହିବ। ତା ନହେଲେ ତମେ ସମସ୍ତେ ମୋର ଡେଡ୍ ବଡି ଦେଖିବ, ଡେଡ୍ ବଡି ଦେଖିବ।
ଡାଡି, ଡାଡି, ମୋ କଥା ଟିକେ ଶୁଣି ଯାଆନ୍ତୁ। ଡାଡି, ମୋ କଥା ଟିକେ ଶୁଣି ଯାଆନ୍ତୁ। ଏ ଭାଇ, ମୋ ଭାଗ୍ୟଟା ପଥର ତଳେ କି ପଥର ତଳେ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ଡାଡିଙ୍କର ଶେଷ କଥା ଶୁଣି ସାରିବା ପରେ ମୋ ଭାଗ୍ୟଟା ପଥର ତଳେ ଚାପି ହେଇଗଲା ଲୋ ଭାଇ। ମୁଁ କଣ କରିବି, ମୁଁ କିଛି ବୁଦ୍ଧି ପାଉନି। ହେ ଭାଇ, ତୁ ମତେ କହଲୋ, ମୁଁ ଏବେ କଣ କରିବି?
ମାଉସୀ, ପିଲାଟି ଦିନରୁ ମୋ ମା ମରିଗଲା ପରେ ତମରି କୋଳରେ ବସାଇ ତମେ ମତେ ଜହ୍ନ ଦେଖେଇଛ, ଛୋଟରୁ ବଡ କରିଛ ମତେ। ଆଉ ତମକୁ ପାଇସାରିବା ପରେ ମୁଁ ମୋ ମାର ପଣତ କାନିକୁ ଭୁଲି ଯାଇଥିଲି। କିନ୍ତୁ ଆଜି ତମେ ମୋ ପାଇଁ ଏତେ ବଡ ନିଷ୍ଠୁର ହେଇଯାଉଛ କେମିତି? କେମିତି ତମେ ଏତେ ବଡ ନିଷ୍ଠୁର ହେଇଯାଉଛ? କୃଷ୍ଣ, ହେ କୃଷ୍ଣ, ତୁ ହଉଛୁ ମୋ ଛୋଟ ଭାଇ। ପିଲାଟି ଦିନରୁ ଆଜି ଯାଏ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଆସିଛି। ଏମିତିକି ଆମେ ଛୋଟ ହେଇ ଗାଁ ଦାଣ୍ଡରେ ବାଲି ଘର କରି କେତେ କଣ ଖେଳିଛେ। ହେଲେ ଆଜି ଭଗବାନ ଆମ ସହିତ ଏମିତି କାହିଁକି କଲେ? ସିଧା ଏକାଥର ଗୋଟେ ଏତେ ବଡ ନିଷ୍ପତ୍ତି ନେଇଗଲେ ଯେ ଆମେ ଘର ସଂସାର କରିବା।
ନାଇଁ ଅପା, ନାଇଁ, ମୁଁ ଏତେ ବଡ କଥା କହିପାରିବିନି ଅପା, ଏତେ ବଡ କଥା ମୁଁ କହିପାରିବିନି। ତୁ ମତେ ମାରିଦେ ବାପା, ତୁ ମତେ ମାରିଦେ, ତୁ ମାରିଦେ ବାପା।
ମାଉସୀ, ଏ ପିଲା ଦିଟାଙ୍କ ଉପରେ ଦୟା କର ମାଉସୀ, ଏ ପିଲା ଦିଟାଙ୍କ ଉପରେ ଦୟା କର। ମୁଁ ତମ ଗୋଡ଼।
ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼। ମୋ କାହାରି କଥା ଶୁଣିବି, ମୋ କଥା ରହିବ ମାନେ ରହିବ, ନହେଲେ ତମେ ସମସ୍ତେ ଦାଶରଥି ପଟ୍ଟନାୟକର ଶବ ଦେଖିବ, ଶବ।
ନାଇଁ, ମୁଁ ମୋ ଡାଡିକୁ ହରାଇ ପାରିବିନି। ପିଲାଟି ଦିନୁ ମମିକୁ ହରାଇ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦୁଛି। ଆଉ ମୋର ଟିକେ ସୁଖ ପାଇଁ ମୋ ଡାଡିଙ୍କର କିଛି ହେଇଯିବ, ଏ କଥାକୁ ମୁଁ ସହିପାରିବିନି, ମତେ ସହିପାରିବିନି। ଡାଡି, ତମ କଥା ରହିବ ଡାଡି, ତମ କଥା ରଖିବାକୁ ଯାଇ ମୁଁ ଆଜି କୃଷ୍ଣର କନ୍ୟା ସାଜିବି।
ନାଇଁ ଅପା, ନାଇଁ, ମୁଁ ଏ କଥା ରଖିପାରିବିନି ଅପା। ତୁ ମତେ ମାରିଦେ ଅପା, ତୁ ମତେ ମାରିଦେ, ମାରିଦେ ମତେ।
ହରେ କୃଷ୍ଣ, ଆଉ ଠିଆ ହେଲୁ କାହିଁକି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧାଇ ଦେ। ମୋ ମଥାରେ ସିନ୍ଦୁର ପିନ୍ଧାଇ ଗୋଟେ ନୂଆ ରାମାୟଣ କାହାଣୀ ଶୁଣେଇ ଦେ, ଆଉ ସମସ୍ତଙ୍କୁ ବୁଝାଇ ଦେ। ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ହେ କୃଷ୍ଣ, ମତେ ଆଉ ଅପା କାହିଁ ଡାକୁଛୁ? ତୋ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ମୁଁ ଆଉ କଣ ତୋ ଅପା ହେଇ ଅଛି?
ହଁ ଲୋ ଅପା, ତୁ ସେଦିନ ବି ମୋ ଅପା ହେଇ ଅଛୁ ଆଉ ଆଜି ବି ମୋ ଅପା ହେଇ ରହିବୁ।
ଆରେ, ସିନ୍ଦୁରକୁ ତୁ କଣ ବୋଲି ଭାବୁଛୁ? ଗାଁ ମେଲଣ, ଯେତେବେଳେ ପାଇବୁ ପିନ୍ଧେଇ ଦବୁ ଆଉ ଯେତେବେଳେ ପାଇବୁ ପୋଛି ଦବୁ।
ହଁ, ସେ ସିନ୍ଦୁରକୁ ମୁଁ ପୋଛି ଦେବି।
କିନ୍ତୁ କାହିଁକି?
ଏ ଅପା, ଠାକୁରଙ୍କ ମଥାରେ ସବୁଦିନ ସିନ୍ଦୁର ପିନ୍ଧାଯାଏ ଆଉ ତା ପରଦିନ ସେ ସିନ୍ଦୁରକୁ ପୋଛି ଦିଆଯାଏ ଲୋ ଅପା।
ନା।
ହଁ ଲୋ ଅପା, ମୁଁ ନିଜେ ତୋ ମଥାରେ ସିନ୍ଦୁର ପୋଛି ଦେବି ଆଉ ଭକ୍ତ ପୁଅ ହେଇ ତୋ କୋଳରେ।
ବାହ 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 ବାହ, ଧନୀ ଘରର ପୁଅ, ବାହ! ଆରେ, ମୋ ଭଉଣୀକୁ ଗୁଣ୍ଡା ଲଗାଇ ଉଠି ଆଣି ମାରିଦେଇ ମୋ ମାଲିକର ଝିଅ ସହିତ ରାସଲୀଳା କରୁଛୁ। ଏ ହାରାମଜାଦା, କହ କହ, ମୋ ଭଉଣୀକୁ କୋଉଠି ଲୁଚେଇ ରଖିଛୁ, କହ ବେ।
ତାମାନେ ରାଧା କଣ ଘରେ ନାହିଁ?
ବେଶୀ ଚାଲାକ ଦେଖୁଛୁ। ଆବେ, ଭଲରେ ଭଲରେ କହୁଛି, ମୋ ଭଉଣୀ କୋଉଠି ରଖିଛୁ କହ, ଆଉ ତା ନହେଲେ ତତେ ମାରୁ ମାରୁ ମାରିଦେବି। କହ, ରାଧାକୁ କୋଉଠି ଲୁଚେଇ ରଖିଛୁ?
ଗୋପୀ, ଆରେ ଏ ଗୋପୀ,
କହ ରାଧା କୋଉଠି?
ମୁଁ ରାଧାକୁ
ମୋ କଥା ଟିକେ ଶୁଣ। ମୁଁ ମାନୁଛି କୃଷ୍ଣ ରାଧାକୁ ଭଲ ପାଉଛି, ହେଲେ ସେ କାହିଁକି ତାକୁ ଉଠେଇ ଆଣିବ?
ତମେ ଚୁପ୍ କର, ଚୁପ୍ କର। ତମେ ବି ୟା ପାଲରେ ପଡିଯାଇଛ। ଆରେ, ଏଇଟା ଗୋଟେ ପ୍ରତାରକ। ମୋ ଭଉଣୀକୁ ଗୁଣ୍ଡା ଲଗେଇ ତାକୁ ମାରିଦେଇ ତମ ସହିତ ସମ୍ପର୍କ ରଖିଛି। ଏ ହାରାମଜାଦା, କହ କହ, ମୋ ରାଧାକୁ କାହିଁକି ରଖିଛୁ?
ନାଇଁ ଗୋପୀ, ନାଇଁ,
ମାରିଦେବି, ମାରିଦେବି ତତେ।
ମତେ ବିଶ୍ୱାସ କର, ମୁଁ ରାଧା ବିଷୟ କିଛି ବି ଜାଣିନି। ମୋ ରାଧା କୋଉଠି ଅଛି ଗୋପୀ? ମୋ ରାଧା କଣ ହେଇଛି?
ଆରେ, ମତେ ପଚାରୁଛୁ? ଆରେ, ତୁ ପରା ଗୁଣ୍ଡା ଲଗେଇ ଉଠେଇ ମାରିଦେଇଛୁ।
ମୁଁ ଯିବି, ମୋ ରାଧା ଯୋଉଠି ଅଛି ମୁଁ ତାକୁ ଖୋଜି ବାହାର କରିବି। ଏ ଗୋପୀ, କହ କହ, ମୋ ରାଧା କୋଉଠି ଅଛି?
ତାମାନେ ତମେ କଣ କରିବାକୁ ଚାହଁ?
ମୋ ରାଧା କି କିଏ ଉଠାଇ ନେଇଛି?
ଆରେ, ଶିବା ଦାଦା ନେଇ ଯାଇଛି ତାକୁ।
ମୁଁ ଯିବି, ମୋ ରାଧା ସେ ଶିବ ଦାଦା ପାଖରେ ଅଛି। ସେ ଯୋଉଠି ଅଛି ମୁଁ ତାକୁ ଖୋଜି ବାହାର କରିବି। ଏ ଗୋପୀ, ଆସ।
ହେ ଈଶ୍ୱର, ଏସବୁ କଣ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। ହେଲେ ମୁଁ ତମ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ କୃଷ୍ଣର ଭଲ ପାଇବାକୁ ବଞ୍ଚେଇ ରଖ ଠାକୁରେ। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ ମୋର।
ନାଇଁ, ଖାଇଦେ, ଖାଇଦେ।
ନା, ମୁଁ ଖାଇବିନି।
ଆରେ କହୁଛି ପରା, ଖାଇଦେ।
କହିଲି ନା, ଖାଇବିନି, ଖାଇବିନି, ଖାଇବିନି। ଖାଇବି। ଭୋକ ଅଛି ଏ ପେଟରେ ନା ଖୁସି ଅଛି ଏ ମନରେ? 4 ଦିନ ହେଲାଣି ମତେ ଉଠେଇ ଆଣିକି ବନ୍ଦୀ କରି ରଖିଛ। ମୋ ଭାଇ ମତେ
ମରିଯିବୁ। ଆଉ ତୁ ମରିଗଲେ ମତେ ବହୁତ ବାଧିବ। କାହିଁକି କହନି?
ଏ ଅଭଦ୍ର, ଛୁଇଁବାକୁ ଚେଷ୍ଟା ବି କରନି, ତା ନହେଲେ ମୋ ଆଖି ଲୁହରେ ଜଳି ଜଳି ତୁ ମରିଯିବୁ, ମରିଯିବୁ ତୁ।
ମରିବା ପୂର୍ବରୁ ତୋ ଦେହଟାକୁ ମୁଁ ଉପଭୋଗ କରିସାରିଛି। ହ୍ୟାଲୋ
ରଖିଆ, ତୁ
ଭାଇ, ତୁ ବଞ୍ଚୁଛୁ ଭାଇ? ଏ ଭାଇ, ଆରେ ଝିଅଟାକୁ ନେଇ ସେଇଦିନ ଯାଇଛୁ ଯେ ଯାଇଛୁ, ଆଉ ଫେରିଲୁନି। ମତେ ବିଶ୍ୱାସ କର ଭାଇ, ମୁଁ ତମ ବାପ ଝିଅଟିଟାକୁ ବହୁତ ଖୋଜିଛି, ଆଉ ଆଜି ତୁ ଫେରି ଆସିଛୁ, ମୁଁ ବହୁତ ଖୁସି ଭାଇ, ବହୁତ ଖୁସି। ଆ ଭାଇ, ମୋ ପାଖକୁ ଆ ଭାଇ, ମୋ ପାଖକୁ ଆ ଭାଇ, ଆ ଭାଇ। ମୁଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ରଖିଆ,
ଚୁପ୍, ଏକଦମ ଚୁପ୍। କୁଆଡ଼େ ଆଇଛୁ ବେ ଶୁଆ? ଶୁଆ ଆସୁ ଆସୁ ମୋ ଖାଇବା ଥାଳିରେ ଧୂଳି ପକେଇ ଦଉ। ବାହାରି ଯା, ଯୋଉ ବାଟେ ବାଟେ ଆସୁଛୁ ସେଇ ବାଟେ ବାଟେ ଚାଲିଯା। ଆବେ ଯା।
ଏ ନଖିଆ, ଏ ତୋ ଚରିତ୍ରଟା କଣ ମୁଁ ଠିକ ଜାଣିଛି। ସେଦିନ ଜାନକୀର କଥାକୁ ଅବିଶ୍ୱାସ କରି ମୁଁ ତତେ ଭୁଲ ବୁଝିଥିଲି, କିନ୍ତୁ ଆଜି ଜାଣୁଛି ତୁ ଗୋଟେ ଅମଣିଷ, ନାରୀ ମାଂସ ଲୋଭୀ ରାକ୍ଷସ ତୁ। ଏ ହାରାମଜାଦା, ମୋ ଆଖି ଆଗରେ ସେ ଝିଅ ଦେହରେ ଖାଲି ହାତ ଦେ, ଖାଲି ହାତ ମାରି ଦେଖ।
ନା ବେ, ଏ ନଖିଆ ଆଜି କିଛି ଶୁଣିବନି, ତା କଥା ରଖିବନି। ତା ମୁଣ୍ଡକୁ ପିତ ଚଢିଛି ମାନେ ଏ ଝିଅଟାକୁ ଦେଖି ସାରିଲା ପରେ ତାକୁ ଉପଭୋଗ କରିବାକୁ ପାଗଳ ହେଇଯାଉଛି, ପାଗଳ।
ସେଇଠି ଠିଆ ହୁଅ କହୁଛି। ଦେଖ ଦେଖ, ତମେ ଜମା ବି ସେମିତି ଭୁଲ କରନି, କାହିଁକି ନା ତମେ ହେଉଛ ମୋ ବାପ ବୟସ। ମୋ ଇଜ୍ଜତ ସହିତ ଖେଳ ଖେଳି ମୋ କୁଆଁରୀ ଜୀବନକୁ ନଷ୍ଟ କରିଦିଅନି। ତା ନହେଲେ ସତୀ ସୀତାଙ୍କ ଆଖି ଲୁହରେ ଯେମିତି ଲଙ୍କା ଧ୍ୱଂସ ହେଇଥିଲା, ଠିକ ସେମିତି ତୁ ଧ୍ୱଂସ ହେଇଯିବୁ। ଯେମିତି ମାୟାବୀ ରାବଣ ମୃତ୍ୟୁ ହେଇଥିଲା, ତୋର ସେମିତି ଠିକ ମୃତ୍ୟୁ ହବ, ଆଉ ଧ୍ୱଂସ ହେଇଯିବ ତୋର ଏ ଲଙ୍କାପୁର।
ଆଲୋ, ତୁ ସତୀ ସୀତା ନୁହଁ କି ମୁଁ ରାବଣ ନୁହେଁ, ଆଉ ଏଇଟା ଲଙ୍କାପୁର ନୁହଁ। ଆଲୋ, କିଛି ହବନି ଲୋ। ଆଲୋ ଆ।
ହଁ ବାବୁ ଶିବା, ଆମେ ଯାହାକୁ ତୁ ଛୋଟ ବେଳୁ ଅମଣିଷ କରି ତିଆରି କରିଛୁ, ସେଇ ଶିବା କଥା ବେନୁ। ଆମେ ଯାହାର ଇଚ୍ଛା ବିରୁଦ୍ଧରେ ଚନ୍ଦ୍ର ସୂର୍ଯ୍ୟ ଏଠି ଆଲୋକ ଦିଅନ୍ତି ବେ। ଆମେ ଶିବା ଦାଦା ଘରୁ ବାହାରିଲେ ଚାରିଆଡ଼େ ଆତଙ୍କ ଖେଳିଛୁ। ଆମେ ସହରର ଟ୍ରାଫିକ ସିଗ୍ନାଲର ପୋଷ୍ଟଟା ବଦଳିଯାଏ, ଆଉ ପୋଲିସ ଗାଡ଼ିରେ ଲାଗିଥିବା ସେ ନାଲି ଆଲୋକଟା ଧପ୍ ଧପ୍ ହୋଇ ଜଳୁଥିବେ। ଆବେ ହାରାମଜାଦା, ଏ ଶିବା ଉଠେଇ ଆଣିଥିବା ଝିଅ ଉପରେ ପାପ ନଜର ପକେଇ ତୁ ଏ ଶିବା ଛାତିରେ ନିଆଁ ଲଗେଇ ଦେଇଛୁ, ନିଆଁ। ଶଳା ମରିବୁ ତୁ, ଶଳା, ଆଜି ମୁଁ ମାରିଦେବି, ମାରିଦେବି।
ମଣିଷ ମାରିବାକୁ ଦେବିନି।
କିଏ ବେ ତୁ? କିଏ ବେ ତୁ? ଆବେ ଶଳା, ଶିବା କାମରେ ବିରୋଧ କରିବାକୁ ସାହସ କଲୁ କେମିତି? ଆବେ ଶୁଣ, ଏ ଶିବା ଅମଣିଷ ହେଇପାରେ, ସୁପାରି କିଲର ହେଇପାରେ, ଆବେ ଟଙ୍କା ଲୋଭରେ ଝିଅ ବୋହୂକୁ କିଡନାପ କରିପାରେ ସତ, ହେଲେ ଶିବା ଆଗରେ କୋଉ ଝିଅ ବୋହୂର ଇଜ୍ଜତ କଥା କହିଲେ ଶଳା ଏ ଶିବାର ଦେହରେ ରକ୍ତରେ ନିଆଁ ଲାଗିଯାଏ। ଶଳା ସେତେବେଳେ ଶିବାର ବୁଜାଲିଟା ରକ୍ତ ଖୋଜେବେ, ମଣିଷ ରକ୍ତ। ଆରେ ଶଳା ହାରାମଜାଦା, ତୋ ଶିବା ଉପରକୁ ହାତ ଉଠେଇବା ସାହସ କଲୁ କେମିତି? ଶଳା ତୋର ସେ ହାତ ଦିଟାକୁ ମୁଁ ଆଜି କାଟିଦେବି, କାଟିଦେବି, କାଟିଦେବି ଶଳା।
ନାଇଁ ଶିବା, ନାଇଁ, ତମେ ସେ ଭୁଲ କରନି ଶିବା, କାହିଁକି ନା ସିଏ ହଉଛନ୍ତି ତମ ବାପା।
ଆରେ ମୁଁ ତୋ ବାପା। ଆରେ ତୁ 10 ବର୍ଷର ହେଇଥିଲୁ, ତୋ ମାଟା ଘର ଛାଡ଼ି କୁଆଡ଼େ ଚାଲିଗଲା। ଆଉ ଏ ଝିଅଟାକୁ ବଞ୍ଚେଇ ରଖିବା ପାଇଁ ମୁଁ କେବଳ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ବିଶ୍ୱାସ କର, ମୁଁ ତ ବାପା କହୁଛି ରେ। ଆରେ ନଖିଆ, ଆରେ ସେଠି ଚୁପଚାପ ଛିଡ଼ା ହେଇଛୁ କଣ? କିଛି କହୁନୁ?
ନା, ତୋ ମୋ ବଡ ଭାଇ ରାମ ବେହେରା ନୁହଁ କି ଶିବାର ବାପା ନୁହଁ। ଏ ଶିବା, ଯଦି ଏ ଲୋକଟା କଥା ବିଶ୍ୱାସ କରି ରକ୍ତ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥାଉ, ତାହେଲେ ଭବିଷ୍ୟତରେ ଠକିଯିବୁ ଶିବା, ଭବିଷ୍ୟତରେ ଠକିଯିବୁ।
ଆରେ ଶିବା, ଆରେ ସେ ନଖିଆ କଥା ଜମା ତୁ ବିଶ୍ୱାସ କରନା। ଆରେ ସେଇ ହାରାମଜାଦା, ସେଇ ହାରାମଜାଦା ପାଇଁ ଆମ ପରିବାର ତ ନଷ୍ଟ ହେଇଯାଏ। ଆରେ ତୋତେ ସେ ଅମଣିଷ କରି ସଜେଇ ଦେଇଛି। ଆରେ ଶିବା, ଆରେ ଯାହା ହବା କଥା ତ ହେଇଗଲାଣି, ଏବେ ନିଜକୁ ବଦଳେଇ ଦେ। ଆରେ ଭଲ ମଣିଷ ହେଇ ଏ ସମାଜର ଗୋଟେ ମୁଖ୍ୟ ସ୍ରୋତକୁ ଫେରିଆ।
ଭଲ ମଣିଷ, ଭଦ୍ର ସମାଜ, କହିପାରିବ? କହିପାରିବ ତମେ ଏଠି ଭଲ ମଣିଷଟା କିଏ ଆଉ କାହାକୁ ଭଦ୍ର ସମାଜ କୁହାଯାଏ? କହିପାରିବ ତମେ? ଆଉ ଏକଥା କହିପାରିବ ଏ ଶିବାକୁ କିଏ ଆଜି ଗୋଟେ ଅମଣିଷ ପଶୁ ସଜେଇ ଦେଇଛି? ତମେ ଅମଣିଷ ବାପା ଦାଦା ଦିଟା ଏ ଶିବାକୁ ଖରାପ ରାସ୍ତାକୁ ଟାଣି ନେଇ। ଆରେ ଖାତା କଲମ ଧରି ସ୍କୁଲକୁ ଯିବା ସମୟରେ ଏ ଶିବା ହାତରେ ତମେ ମଦ ବୋତଲ ଧରେଇ ଦେଇଛ। ଆରେ ବାପା ବୋଉଙ୍କ ପାଖରେ ଅଳି କରି 5 ଟଙ୍କା ଆଣିବା ସମୟରେ ତମେ ଚୋରି କରି ପକେଟ ମାର କରି 500 300 ଆଣିବାକୁ ବାଧ୍ୟ କରିଛ। ମନେ ପକା, ମନେ ପକାବେ ରାମ ବେହେରା, ଦୀର୍ଘ 20 ବର୍ଷ ତଳର ସେଇ ଝଡ଼ ବର୍ଷା ରାତିର କଥାଟା ଭଲ ଭାବରେ ମନେ ପକା। ଆରେ ସେଦିନ ସେଇ ଝଡ଼ ବର୍ଷା ରାତିର କଥା ମନେ ପଡ଼ିଲେ ଆବେ ଶିବାର ରକ୍ତରେ ନିଆଁ ଲାଗିଥାଏ, ଆବେ ତା ଶିରା ପ୍ରଶିରାରେ ଅଲଗା କମ୍ପନ ସୃଷ୍ଟି ହୁଏ। ଆଉ ସେତେବେଳେ ଶିବାର ଭୁଜାଲିଟା ରକ୍ତ ଖୋଜେବେ, ମଣିଷ ମଣିଷ ମଣିଷ।
ମାନେ?
ଆରେ ଶିବା, ଆରେ ପିଲାମାନେ ନଷ୍ଟ ହେଇଗଲେ ଆରେ ବାପା ମାଙ୍କ ଛାତିରୁ କଲିଜାଟା ଖସି ପଡେ। ଏ ଶିବା, ଆରେ ପଛ କଥାକୁ ସବୁ ଭୁଲିଯା, ଆରେ ଭଲ ବାଟକୁ ଫେରିଆ, ଭଲ ମଣିଷଟିଏ ହେଇ ବଞ୍ଚ। ଏ ଶିବା, ଆରେ ଭଲ ମଣିଷଟେ ହେଇ ବଞ୍ଚିବାକୁ ଚେଷ୍ଟା କର।
ମାନେ କଣ କହିବାକୁ ଚାହୁଁଛ ତମେ?
ଆରେ ଆଜକୁ ପ୍ରାୟ 20 ବର୍ଷ ତଳର କଥା। ଆରେ ସେତେବେଳକୁ ମତେ ମାତ୍ର 10 ବର୍ଷ ହେଇଥାଏ। ଆରେ ସେ ଝଡ଼ ବର୍ଷା ରାତିରେ ମୋ ସାନ ଭଉଣୀ ଝାନ୍ସୀ ମୋ କୋଳରେ ମୁଣ୍ଡ ରଖି ଶୋଇଥାଏ। ଆଉ ସେତେବେଳେ ଏଇ ହାରାମଜାଦାଟା ମୋ ବୋଉକୁ ମାରି ମାରି ଏ ଘରୁ ବାହାର କରିଦେଲା।
କହି ଚାଲିଗଲା। ଆରେ ସେଇଦିନଠୁ ଏ ଶିବା ମଦ ବୋତଲ ଆଉ ଭୁଜାଲିକି ଧରି ଏକା ଏକା ବଞ୍ଚି ଆସିଛି, ଏକା ଏକା, ଏକା ଏକା।
ହେଲେ କେତେ ଦିନ ଶିବା, କେତେ ଦିନ ଏମିତି ମଦ ପିଇ ହାତରେ ଭୁଜାଲି ଧରି ତମେ ବଞ୍ଚିବ? ଆଉ କେତେ ଦିନ ଏମିତି ପୋଲିସকে ଲୁଚି ଲୁଚି ତମେ ବୁଲିବ? ଦେଖ, ମୋ କଥା ମାନ, ମଦ ପିଇବା ଛାଡ଼ି ଦିଅ ଆଉ ଭୁଜାଲି ଫିଙ୍ଗି ଦିଅ ଆଉ ଭଲ ମଣିଷ ବଞ୍ଚିବାକୁ ଚେଷ୍ଟା କର।
ମ୍ୟାଡାମ, ଆରେ ଶିବାର ଦୁନିଆରେ ନିଜର ବୋଲି କେହି ନାହାନ୍ତି ମ୍ୟାଡାମ। ଆରେ ଆଜି ଶିବା ଏକୁଟିଆ ବଞ୍ଚି ଆସିଛି। ପାରିବିନି ମ୍ୟାଡାମ, ଏ ଶିବା କେବେ ଭୁଜାଲିକି ଛାଡ଼ି ବଞ୍ଚି ପାରିବନି। ଆରେ ଭୁଜାଲିଟା ହଉଛି ଶିବାର ଏକାନ୍ତ ନିଜର। ପାରିବିନି ମ୍ୟାଡାମ, ପାରିବି ପାରିବିନି।
ଆରେ ଶିବା, ଆରେ କାହିଁକି କହିଲୁ, କାହିଁକି ସେ ପଛ କଥା ଗୁଡା ସବୁ ମନେ ପକଉଛୁ? ଆରେ ସେ ପଛ କଥାକୁ ଟିକେ ମୋ ବାପାଟା ପରା, ଆରେ ଭୁଲିଯା ସେ ପଛ କଥାକୁ ଭୁଲିକି। ଆରେ ଏବେ ତ ସମୟ ଅଛି, ଆରେ ଭଲ ମଣିଷ ହେଇଯା।
ଶିବା, ମତେ ଲାଗୁଛି ତମ ଭିତରେ ଗୋଟେ ମଣିଷ ପଡ଼ିଆ ଲୁଚି ରହିଛି ବୋଲି। ତା ନହେଲେ 4 ଦିନ ହେଲାଣି ତମେ ମତେ ଉଠେଇ ଆଣିଛ, ହେଲେ ସାମାନ୍ୟ କ୍ଷତି ବି କରିନ ତମେ, ବରଂ ତମେ ମତେ ସୁରକ୍ଷା ଦେଇଛ। ବାପାଙ୍କ କଥା ମାନ, ମଦ ପିଇବା ଛାଡ଼ି ଦିଅ, ଏ ଭୁଜାଲି ଫିଙ୍ଗି ଦିଅ। ଆରେ ସମାଜରେ ଭଲ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର।
ନାଇଁ ମ୍ୟାଡାମ, ଏ ଶିବା କେବେ ତା ଭୁଜାଲି ଛାଡ଼ି ବଞ୍ଚି ପାରିବନି, ବଞ୍ଚି ପାରିବନି ମ୍ୟାଡାମ।
କାହିଁକି ବଞ୍ଚି ପାରିବନି ତମେ? କଣ ପାଇଁ ତମେ ବଞ୍ଚି ପାରିବନି? ଏ ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତେ କଣ ମଦ ପିଆ ଭୁଜାଲି ଧରି ବଞ୍ଚୁଛନ୍ତି? ଆଉ ଟଙ୍କା ପାଇଲେ ପର ଝିଅ ବୋହୂମାନଙ୍କୁ ଉଠେଇ ଆଣୁଛନ୍ତି? ଯଦି ହଁ, ତାହେଲେ ଠିକ ଅଛି, ଆସ ଆସ ଶିବା, ଆସ, ମୁଁ ମୋ ଦେହରୁ ଶାଢୀ ଖୋଲି ଦଉଛି ଆଉ ତମେ ମତେ ମନ ଭୋଗରେ ଉପଭୋଗ କର। ଆସ ଶିବା, ଆସ, ମୁଁ ମୋ ଦେହରୁ ଶାଢୀ ଖୋଲି ଦଉଛି।
ମ୍ୟାଡାମ, ସବୁ କହିବ, ହେଲେ ଶିବାକୁ କୋଉ ଝିଅ ବୋଉର ଇଜ୍ଜତ କଥା କହିବ, ଏ ଶିବାର ରକ୍ତରେ ନିଆଁ ଲାଗିଯାଏ, ତାକୁ ତା ବୋଉ କଥା ମନେ ପଡ଼ିଯାଏ, ଆଉ ତା ସାନ ଭଉଣୀ ଝାନ୍ସୀର ଲୋଟ ଆଖି ଆଗରେ ନାଚି ଉଠେ। ଆବେ କଣ୍ଡିସନ ମୁତାବକ ଏଠି ମାସେ ରହିବୁ, ଚୁପଚାପ ବସିବୁ, ଆଉ ତାପରେ ମୋ କାମ ସରିଗଲା ପରେ ତତେ ନେଇ ତୋ ଘରେ ଛାଡ଼ି ଦେଇ ଆସିବି।
ତାହେଲେ କାହିଁକି ତମେ ମତେ ଏଠି ବନ୍ଦୀ କରି ରଖିଛ? ଏତେ ଭଲ ହୋଇ ମୋ ଜୀବନକୁ ନଷ୍ଟ କରିବାକୁ ତମେ କିଏ? କିଏ ତମେ?
ଶିବା, ଆବେ କଟକରୁ ବାଲେଶ୍ୱର ସାରା ଓଡ଼ିଶାର ସୁପାରି କିଲର ଶିବା ଦାଦା। ଆବେ ଟଙ୍କା 2 ଲକ୍ଷ ନେଇଛି, ଆଉ କଣ୍ଡିସନ ହେଇଛି ତୋ ପ୍ରେମିକର ବାହାଘର ସରିଗଲା ପରେ ତତେ ନେଇ ତା ଘରେ ଛାଡ଼ି ଦେଇ ଆସିବି, କିନ୍ତୁ ତା ପୂର୍ବରୁ ଏବେ ଚୁପଚାପ ଯାହା କହୁଛି, ଆବେ ଯାହା କହୁଛି।
ଆରେ ଶିବା, ଆରେ ତୁମ ବଡ ପୁଅ ହେଇ ଶେଷରେ ଏଇ ବାଟ ବାଛି ନେଲୁ, ଏଇ ବାଟ ବାଛି ନେଲୁ।
ବଡ ପୁଅ କରିବା ଦରକାର। କୋଉଠି ଥିଲୁ ବେ, କୋଉଠି ଥିଲୁ? ଦୀର୍ଘ 20 ବର୍ଷ ପରେ ଆସି ବାପ କରିବାର ଅଧିକାର ଜାହିର କରୁଛୁ। ଚାଲିଯା, ତୋ ଜୀବନ ପ୍ରତି ମମତା ଅଛି ତ ଏ ଜାଗା ଛାଡି ଚାଲିଯା, ଆଉ ତା ନହେଲେ ଏ ଶିବାକୁ ପିତୃ ହତ୍ୟାର ଦୋଷ ଲାଗିବ। ଚାଲିଯା, ଚାଲିଯା, ଚାଲି ଯା କହୁଛି, ଯା କହୁଛି।
ଶିବା ଦାଦା ଘରେ ଅଛ? ଶିବା ଦାଦା ଘରେ ଅଛ?
କିଏ ବେ ଶଳା?
ମୁଁ ଶଳାଟା, ଆଉ କିଏ? କଣ ଭୁଲ କହିଲି କି?
ଆରେ ପୁଣି କୁଆଡେ ଚାଲି ଆସିଲୁ? ଆବେ ଶିବା ଦାଦା ପୁଣି କାହାକୁ ହାଣିବ ବେ? କାହାକୁ ହାଣିବ କହ?
ଏବେ ମୋଟା ଆକାର କଣ୍ଟ୍ରାକ୍ଟ, ମୋଟା ଆକାର ପଇସା।
ଆବେ କଥାଟାକୁ ଏପଟ ସେପଟ ନ କରି କାମଟା କର କହ।
ଏବେ ଗୋଟେ ଚାକରାଣୀ କି ମରଡ଼ କରିବୁ।
ଚାକରାଣୀ? କୋଉ ଚାକରାଣୀ?
ଦାଶରଥୀ ବାବୁଙ୍କ ଘରେ ଥିବା ସେ ଚାକରାଣୀ। ରାତାରାତି ସବୁ ପ୍ଲାନ୍ ମୁଁ ଫିଟ୍ କରିଦେବି, ତୁ ଖାଲି ଯିବୁ, ଖଲାସ କରିବୁ, ଆସିବୁ।
ନା, ଶିବା ମଣିଷ ମାରି ପାରିବନି।
ତୁ ବଞ୍ଚିଛୁ।
କାହିଁକି ଟଙ୍କାର ଲୋଭ ଦେଖେଇ ଗୋଟେ ମଣିଷକୁ ଅପରାଧୀ ସାଜିବା ପାଇଁ ବାଧ୍ୟ କରୁଛ?
ତା ଭିତରେ ସେ ଶିବା ଦାଦାର ନେଟୱାର୍କ ବିଜି କରିସାରିଲୁଣୁ। ଯିଏ ତତେ ମରଣ କରିବା ପାଇଁ ଉଠେଇ ଆଣିଥିଲା, ତୁ ତା ଭଲ ମଣିଷ ହବା ପାଇଁ ଚାହୁଁଛୁ? ହଁ, ନ କରିବୁ କେମିତି? ମୋ ଭଣଜା କୃଷ୍ଣା ତ ବାବୁଙ୍କ ଝିଅ କାବେରୀକୁ ବାହା ହେଇଗଲା। ଆଉ ନ କରିବୁ କେମିତି? ଭଲ ଭଲ, କଣ ଭୁଲ କହିଲି କି? ନା, ଠିକ କହିଲି ନା?
କଣ କହିଲେ ଆପଣ? ଆପଣ କଣ କହିଲେ? ମୋ କୃଷ୍ଣ, ମୋ କୃଷ୍ଣ ମତେ ଭୁଲି ଅନ୍ୟ କାହାକୁ ବାହା ହେଇଗଲା? ନାଇଁ ନାଇଁ, ଏଇଟା ମିଛ। ସ୍ୱୟଂ ଭଗବାନ ଆସି ଏକଥା କହିଲେ ବି ମୁଁ ଏକଥାକୁ କେବେ ବି ବିଶ୍ୱାସ କରିବିନି। ତମେ ମୋ କୃଷ୍ଣ ନାଁରେ ମିଛ କହୁଛ, ମିଛ କହୁଛ ତମେ।
ହଁ, ମୁଁ ମିଛ କହୁନି, ଆଉ କଣ?
କଥାଟାକୁ ମୁଁ କେବେ ବି ବିଶ୍ୱାସ କରିବିନି।
ଏଇ ମୋବାଇଲର ସତଟା କଣ ଦେଖିନେ।
ମୋ କୃଷ୍ଣ ମତେ ଭୁଲି, ମୋ ପ୍ରେମକୁ ଭୁଲି ଅନ୍ୟ କାହାକୁ ବିବାହ କରିଦେଲେ, ଏ କଥା ମୁଁ କେବେ ବି ବିଶ୍ୱାସ କରିପାରୁନି, କେବେ ବି ବିଶ୍ୱାସ କରିପାରୁନି। ସରିଗଲା ମୋ ସୁଖ, ମୋ ସୁଖ ସୁଖରେ ରହିଗଲା, ଆଉ ମୋ ସ୍ୱପ୍ନଟା, ମୋ ସ୍ୱପ୍ନ ସବୁ ସ୍ୱପ୍ନରେ ରହିଗଲା, ସ୍ୱପ୍ନରେ ରହିଗଲା। ଶୁଣ, ଏସବୁ ପାଇଁ ଦାୟୀ ହଉଛୁ ତୁ। ତୁ ମୋ ପ୍ରେମକୁ ମୋଠୁ ଛଡ଼େଇ ନେଇଛୁ, ମୋ ପ୍ରେମକୁ ତୁ ମାରି ଦେଇଛୁ। ମୁଁ ତୋତେ କେବେ ବି ଛାଡ଼ିବିନି। ମୁଁ ଆଜି ତୋତେ ମାରି ମାରି ମାରି।
ଏ ମ୍ୟାଡାମ, ଆବେ ଶିବା ଥିଲା ସେତେବେଳେ ଗୋଟେ ସୁପାରି କିଲର। ଆବେ ଟଙ୍କା ନେଉଥିଲା, କାମ କରୁଥିଲା। ଆବେ ଏଇ ଶଳାଟା ସେଦିନ ତତେ ଉଠେଇ ଆଣିବା ପାଇଁ ମତେ ପଇସା ଦେଇଥିଲା। ଏଥିରେ ମୋର ଭୁଲ ରହିଲା କୋଉଠି? ଆଉ ତୁ ଏଇଠି ପଇସା ଦେଇ ମତେ କହିବୁ ତାକୁ ମାରିବାକୁ, ତ ଶଳାଟାକୁ ପୁରା ମାରିଦେ, ମାରିଦେବୁ। ଆବେ ଟଙ୍କା ଯୁଆଡେ ଶିବାର ଭୁଜାଲିଟା ସିଆଡେ। ଆବେ ତୋ ପ୍ରେମିକର ବାହାଘର ସରିଯାଇଛି, ଏଥରକ ମୋ ଚୁକ୍ତି ସରିଗଲା, ମୋ ରାସ୍ତା ବି କ୍ଲିୟର। ଆବେ ଚାଲିଯା, ଆବେ ତୋ ବାଟରେ ତୁ ଚାଲିଯା, ଆବେ ଯା ହଉଛି।
ଯିବି, କୁଆଡ଼େ ଯିବି? ମୋ ପାଇଁ ସବୁ ରାସ୍ତା ବନ୍ଦ କରିଦେଇଛୁ ତୁ। ମୁଁ ଏଇଠି ରହିବି ଆଉ ତୋ ସ୍ତ୍ରୀ ହେଇ ରହିବି।
ଆବେ ମ୍ୟାଡାମ, ତତେ ସବୁ କହିବି, ସବୁ କହିବ। ଶିବାକୁ ଶଙ୍ଖା ସିନ୍ଦୁର କଥା କହିଲେ ଶଳା ଦେଖିଛୁ ଏଇ ଭୁଜାଲିଟାକୁ? ଶଳା କାଟିକି ପିସ୍ ପିସ୍ କରି।
ଏ ଶିବ, ତୁ ମୋ ପ୍ରେମକୁ ମୋଠୁ ଛଡେଇ ଦେଇଛୁ, ମୋ ପ୍ରେମକୁ ତୁ ମାରି ଦେଇଛୁ। ଗୋଟେ ଅଶାନ୍ତିମକ ଗୁଣ୍ଡା ଘରେ 4 ଦିନ ରହି ସାରିବା ପରେ ଏ ସମାଜ କଣ ମତେ ସହଜରେ ଗ୍ରହଣ କରିବ ନା କୋଉ ପୁଅ ମତେ ବାହା ହେବା ପାଇଁ ରାଜି ହବ? ଜବାବ ଦେ ଶିବା, ଜବାବ ଦେ।
ନାଇଁ ମ୍ୟାଡାମ, ଏ ଶିବା କେବେ ତମକୁ ନିଜର କରିପାରିବନି। ଆରେ ଶିବା ଗୋଟେ ଖୁଣ୍ଡି, ତମେ ଶିବାକୁ ବାହା ହେଲେ ତମକୁ ସମାଜ ଘୃଣା କରିବ। ପାରିବିନି ମ୍ୟାଡାମ, ମୁଁ ପାରିବି।
କାହିଁକି ପାରିବନି? କାହିଁକି ପାରିବନି ତମେ? ତମେ ହଉଛ ଗୋଟେ ଗୁଣ୍ଡା। ତମେ ଯେତେବେଳେ ମୋ ଜୀବନଟାକୁ ନଷ୍ଟ କରିଦେଇଛ, ତାହେଲେ କାହିଁକି ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବନି? କାହିଁକି ମୋ ହାତରେ ଶଙ୍ଖା ବି ଦେଇପାରିବନି? ଦିଅ ଶିବ, ଦିଅ। ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦିଅ, ତମେ ମୋ ହାତରେ ଶଙ୍ଖା ଦିଅ ଶିବ, ତମେ ତମ କନ୍ୟା ସଜେଇ ଦିଅ। ଦିଅ ଶିବ, ଦିଅ, ସିନ୍ଦୁର ଦିଅ ଶିବ, ଦିଅ।
ହଁ, ଏ ଶିବା ତ ମଥାରେ ସିନ୍ଦୁର ଆଉ କାହା ହାତରେ ଶଙ୍ଖା ଦବ। ଯା, ସେ କାଳୀ ମାଙ୍କ ଫଟୋରେ ସିନ୍ଦୁରଟା ଅଛି, ନେଇ ଆସିବୁ ଯା। ହେଲେ ମନେ ରଖ ମ୍ୟାଡାମ, କେବେ ଶଙ୍ଖା ସିନ୍ଦୁରର ଦୁଆହି ଦେଇ କୌଣସି ପରିସ୍ଥିତିରେ ବି ଶିବାର ଭୁଜାଲିଟା ଛଡ଼େଇବାକୁ ଚେଷ୍ଟା କରିବୁନି। ଯା, ଶଙ୍ଖା ସିନ୍ଦୁର ନେଇ ଯା।